ମନ୍ଦିର ନାଁ ହେଉଛି କାମାକ୍ଷା ମନ୍ଦିର। ପୌରାଣିକ କଥା ଅନୁଯାୟୀ ଏଠାରେ ଶକ୍ତି ଦେବୀଙ୍କର ଯୋନି ପଡ଼ିଥିଲା। ଏଠାରେ ଶକ୍ତି ଦେବୀଙ୍କ ଯୋନିକୁ ପୂଜା କରାଯାଏ। ଏହି ମନ୍ଦିରକୁ ଯିଏ ଭକ୍ତିର ସହ ଯାଇଥାନ୍ତି, ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ମନ୍ଦିର ଭିତରେ ଯୋନି ଆକାରର ଏକ ପଥର ଅଛି, ଯେଉଁଥିରେ କି ସବୁବେଳେ ପାଣି ବାହାରୁଥାଏ ଏବଂ କୁହାଯାଏ କି ମାସରେ ଥରେ ଏହି ପଥରରୁ ରକ୍ତ ପରି ଲାଲ ପାଣି ବାହାରିଥାଏ। ଏହାକୁ ମା ଶକ୍ତି ଦେବୀଙ୍କ ମାସିକ ଋତୁସ୍ରାବ ବୋଲି କୁହାଯାଏ। ଏହି ଲାଲ ପାଣିରେ ନିକଟସ୍ଥ ବ୍ରହ୍ମପୁତ୍ର ନଦୀ ଲାଲ ହୋଇଯାଏ। ତେବେ ଏମିତି କାହିଁକି ଏବଂ କ'ଣ ପାଇଁ ହୁଏ, ଏହାର କାରଣ ଆଜି ଯାଏଁ କାହା ପାଖରେ ନାହିଁ। ପରମ୍ପରା ଅନୁସାରେ ଏହି 3 ଦିନ ଋତୁସ୍ରାବ ଚାଲିଥିବା ସମୟରେ ଏକ ଧଳା କପଡ଼ା ମାଙ୍କ ଦରବାରରେ ରଖାଯାଇଥାଏ ଏବଂ 3 ଦିନ ପରେ ଯେତେବେଳେ କବାଟ ଖୋଲାଯାଇଥାଏ, ସେତେବେଳେ କପଡ଼ାଟି ସମ୍ପୂର୍ଣ୍ଣ ଭାବରେ ଲାଲ ରଙ୍ଗ ହୋଇଯାଏ। ଏହାକୁ ଭକ୍ତମାନଙ୍କୁ ଉପହାର ସ୍ୱରୂପରେ ଦିଆଯାଇଥାଏ। ଏହି କପଡ଼ାକୁ ବହୁତ ଶୁଭ ବୋଲି କୁହାଯାଏ ଏବଂ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ଏକ ଓଦା କପଡ଼ା ଦିଆଯାଏ, ଯାହାକୁ ଆମ୍ବବୁଚି କପଡ଼ା କୁହାଯାଏ। ଦେବୀଙ୍କ ଋତୁସ୍ରାବ ସମୟରେ ମୂର୍ତ୍ତି ଚାରିପାଖରେ ଏହି ଧଳା କପଡ଼ା ବିସ୍ତାର ହୁଏ। 3 ଦିନ ପରେ ଯେତେବେଳେ ମନ୍ଦିରର କବାଟ ଖୋଲାଯାଏ, ସେତେବେଳେ କପଡ଼ାଟି ଲାଲ ରଙ୍ଗରେ ଭିଜି ଯାଇଥାଏ। ପରେ ଏହି କପଡ଼ା ଭକ୍ତମାନଙ୍କ ମଧ୍ୟରେ ପ୍ରସାଦ ଭାବରେ ବଣ୍ଟନ କରାଯାଏ। ଏହା ତନ୍ତ୍ର ସାଧନାର ଏକ ପୀଠ ଅଟେ। ପୌରାଣିକ କଥା ଅନୁଯାୟୀ ଦେବୀ ପାର୍ବତୀ ପିତା ଦକ୍ଷଙ୍କ ଯଜ୍ଞକୁ ଯିବାକୁ ବାହାରିବା ସମୟରେ ପ୍ରଭୁ ଶିବ ବାରଣ କରିବା ସତ୍ତ୍ୱେ ଦେବୀ ପାର୍ବତୀ ଦକ୍ଷ ରାଜାଙ୍କ ଯଜ୍ଞରେ ଯୋଗ ଦେଇଥିଲେ। ଦକ୍ଷ ରାଜା ଶିବଙ୍କ ବହୁ ଅପମାନ କରିବାରୁ ପତିଙ୍କ ଅପମାନ ସହ୍ୟ କରି ନପାରି ଦେବୀ ପାର୍ବତୀ ଯଜ୍ଞ କୁଣ୍ଡକୁ ଝାସ ଦେଇ ଜୀବନ ହାରିଥିଲେ। ଏହା ଜାଣିପାରି ମହାଦେବ ପ୍ରତିଶୋଧ ପରାୟଣ ହୋଇ ସେଠାରେ ପହଞ୍ଚି ଯଜ୍ଞ କୁଣ୍ଡରୁ ଦେବୀଙ୍କ ଶରୀର ବାହାର କରି ନିଜ କାନ୍ଧରେ ରଖି ତାଣ୍ଡବ ନୃତ୍ୟ କରିଥିଲେ। ସମଗ୍ର ସୃଷ୍ଟିକୁ ଧ୍ୱଂସ କରିଦେବା ପାଇଁ ଶିବଙ୍କୁ ଶାନ୍ତ କରିବାକୁ ପ୍ରଭୁ ବିଷ୍ଣୁ ତାଙ୍କ ଚକ୍ର ନିକ୍ଷେପ କରିବା ବେଳେ ଏହି ଚକ୍ର ଦ୍ୱାରା ଦେବୀଙ୍କ ଶରୀର 51 ଭାଗରେ ବିଭକ୍ତ ହୋଇ ମର୍ତ୍ତ୍ୟରେ ପଡ଼ିଥିଲା। ତେବେ ବିଶ୍ୱାସ ଓ ପରମ୍ପରା ଅନୁସାରେ ସତୀଙ୍କର ଶରୀର 51 ଶକ୍ତିପୀଠ ନାମରେ ପରିଚିତ। ତା ମଧ୍ୟରୁ କାମାକ୍ଷା ମନ୍ଦିର ଅନ୍ୟତମ।